ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମାର୍ଚ୍ଚ ମାସ କେମିତି ରହିବ ତୁଳା ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ବହୁତ କମ୍ କାର୍ଡ଼ ନେଇକି ମାସଟି ଯାକର ଫଳାଫଳ କହିବି ସଂକ୍ଷେପରେ। ପ୍ରଥମେ ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ତୁଳା ରାଶି ବ୍ୟକ୍ତିମାନଙ୍କର। ପରିଶ୍ରମର ଫଳ ଆପଣଙ୍କୁ ମିଳିଛି। ଆଉ ପରିଶ୍ରମର ଫଳ ମାନେ ଆପଣଙ୍କୁ କିଛି ପଇସା ମିଳିଛି। ଆପଣ ବହୁତ ପରିଶ୍ରମ କଲା ପରେ ଆପଣଙ୍କର କିଛି ଇନକମ୍ ହେଇଛି, ଯେଉଁଟାକି ଆପଣ ଘର ପାଇଁ କିଛି ଖର୍ଚ୍ଚ କରୁଛନ୍ତି। କୌଣସି ବୟସ୍କ ସ୍ତ୍ରୀ ଲୋକ ପରିବାରରେ ତାଙ୍କ ପାଇଁ କିଛି ପଇସା ବି ଖର୍ଚ୍ଚ ହେବାର ସମ୍ଭାବନା ଅଛି, କିମ୍ବା ତାଙ୍କର ବ୍ୟବହାରରେ ଆପଣ ଟିକେ ଦୁଃଖୀ ଅଛନ୍ତି। ବୟସ୍କ ଯେଉଁ ସ୍ତ୍ରୀ ଲୋକ, ଲେଡ଼ିଜ୍ ପର୍ସନ୍ କହୁଛି, ତାଙ୍କର ଦାୟିତ୍ୱ ବି, କାର୍ଯ୍ୟଭାର ବି ଆପଣଙ୍କ ଉପରେ ରହୁଛି। ତାଙ୍କର ଦାୟିତ୍ୱ ଆପଣଙ୍କୁ ତୁଲେଇବାକୁ ପଡ଼ୁଛି। ଆପଣ ସେଥିପାଇଁ ଟିକେ ଚିନ୍ତିତ ଅଛନ୍ତି। ଠିକ୍ ଅଛି, ଦେଖିବା ବର୍ତ୍ତମାନ ପରିସ୍ଥିତି। ଦେଖିଲେ ମାସଟିର କେମିତି ଫଳାଫଳ ରହିଛି। ଜୟ ଜଗନ୍ନାଥ। କ'ଣ ରହିଛି ତୁଳା ରାଶି ବ୍ୟକ୍ତିମାନଙ୍କର ମାର୍ଚ୍ଚ ମାସର ଫଳାଫଳ? ଜୟ ଜଗନ୍ନାଥ। ତୁଳା ରାଶି ବ୍ୟକ୍ତି, ଆପଣଙ୍କର ଲକ୍ଷ୍ୟ, ଯେଉଁଠି ଆପଣ ଲକ୍ଷ୍ୟ ତିଆରି କରିଛନ୍ତି ଯେ ମୁଁ ଏଇ କାମଟା ଏଇ ମାସରେ କରିବି ବୋଲି, ସେମିତି କିଛି ଲକ୍ଷ୍ୟ ପଥରେ ଆପଣ ଆଗେଇବେ, ନିଶ୍ଚିତ ଭାବରେ ଆଗେଇବେ। ଆପଣଙ୍କ ପାଇଁ ସେ ଶୁଭ ସୂଚନା ମିଳୁଛି। କିଛି ବ୍ୟକ୍ତିଙ୍କ ପାଇଁ ଏଠି ଆରେଞ୍ଜ ମ୍ୟାରେଜର ସୂଚନା ମିଳୁଛି। ଯଦି ବହୁତ ଦିନରୁ ଲଭ୍ ରିଲେସନରେ ଥିବେ, ତାହେଲେ ଏଇ ମାସରେ ବିବାହ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ବହୁତ ଚିନ୍ତା କରିକି କୌଣସି ଘଟଣାକୁ ନେଇକି ଆପଣ ବହୁତ ଭାବିବେ, ଯେଉଁଟାକି ସେଇଟା ମନର କଥା, କାହାକୁ କହି ହେବାର ନୁହେଁ, କିନ୍ତୁ ସେଇ ବାବଦରେ ଆପଣ ଭାବିବେ, ଯେଉଁଟାକି ଆପଣଙ୍କ ମନ ଦୁର୍ବଳ କରିଦେଇପାରେ। କିନ୍ତୁ ତା'ର ଜାଗା ପୂରଣ କରିବା ପାଇଁ ଆପଣଙ୍କୁ କିଛି ଶୁଭ ସମାଚାର ମିଳିପାରେ। ହୁଏତ ପିଲାମାନଙ୍କ ବିଷୟରେ ନେଇକି ଯଦି ଭାବୁଥାନ୍ତି, ବିଶେଷ କରି ବେଶୀ ବହୁତ ଅଧିକାଂଶ ବ୍ୟକ୍ତିଙ୍କ ପାଇଁ ପିଲାମାନଙ୍କ କଥା ବି ଆସୁଛି। ଯଦି ପିଲାମାନଙ୍କ କଥା ଭାବୁଥାନ୍ତି, ତାହେଲେ ତାଙ୍କ ପାଇଁ କିଛି ଗୋଟେ ଶୁଭ ସମାଚାର ଆସିବାର ସମ୍ବାଦ ମିଳିପାରେ। ଆପଣଙ୍କର ସାଙ୍ଗସାଥିଙ୍କ ସାଙ୍ଗରେ ଦେଖା ହେଇକରି ଦୁଃଖ ସୁଖ ଆଦାନ ପ୍ରଦାନ ହେବାର ସମ୍ଭାବନା ରହିଛି, ଯେଉଁଟାକି ଅତୀତର ସ୍ମୃତି ଆପଣଙ୍କୁ ପୁଣି ତାଜା ହେଇପାରେ। ଏମିତି ଗୋଟିଏ ସମୟ ଆସିବାର ସମ୍ଭାବନା ଅଛି। ଆପଣ କେବଳ ଆଉ ଗୋଟିଏ କଥା, ଏଠି 7 ପରେ 8 ନମ୍ବର ଦେଖାଉଛି ଯେ 7 ନମ୍ବର ଆପଣଙ୍କ ପାଇଁ ବହୁତ ଚିନ୍ତା, ଭାବନା, କେବଳ ମୁଁ ଏଇଟା କରିବି, ସେଇଟା କରିବି, କଳ୍ପନାରେ ଯେମିତି ତାଜମହଲ ତୋଳୁଥିଲେ, ଏମିତି ଗୋଟେ ସମୟରୁ ଆପଣଙ୍କୁ ମୁହଁ ବୁଲେଇ ନେବାକୁ ପଡ଼ିବ। ଆପଣ ସେଇ ଯେଉଁ ସମୟରୁ ଏଇ ଯେଉଁ ଗୋଟିଏ କାମ ନ କରିପାରିକି ଯେଉଁ କୌଣସି ବ୍ୟକ୍ତି ବିଷୟରେ ହେଉ କିମ୍ବା ଆପଣଙ୍କର କ୍ୟାରିୟର ବିଷୟରେ ହେଉ କିମ୍ବା ଆପଣଙ୍କର ଦୈନନ୍ଦିନ ଜୀବନରେ ହେଉ, ଯେଉଁ ଭାବନାତ୍ମକ ଚିନ୍ତା ଆପଣଙ୍କର ରହୁଥିଲା, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣ ସେଥିରୁ ମୁକ୍ତି ପାଇବେ, ଆଉ ସେ ବିଷୟରେ ଭାବିବେନି। ହଁ, ଆହୁରି ଗୋଟେ କଥା ଏଠି କାର୍ଡ଼ ଦ୍ୱାରା କୁହାଯାଉଛି ଯେ ଆପଣ କୌଣସି ଏମିତି ଗୋଟେ ପରିସ୍ଥିତି ହେବ ଯେ ଆପଣଙ୍କର କାମ ଅଧାରୁ ରହିଯିବ, ଯେଉଁଟାକି ଆପଣଙ୍କ ପାଇଁ ସେଇଟା ଶୁଭ ଖବର ଆଣିଦେବ। ଆପଣ ସେଥିରେ ଖୁସିରେ ଏନ୍ଜୟ କରିବେ ଯେ ଆପଣ ଭାବିବେ ଯେ ମୁଁ ଏଇଟା ନ କରିଛି ଭଲ ହେଇଛି, ମୋ ପାଇଁ ଯଦି ବନ୍ଦ ହେଇଗଲା ତାହେଲେ ଭଲ ହେଲା।
ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ ହିଁ କରନ୍ତି। ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିପାରେ, ଏମିତି ହେବାର ମାନେ ସୂଚନା ମିଳୁଛି। ମନେ କରନ୍ତୁ ଆପଣ ଗୋଟେ ଗାଡ଼ିରେ ଯାଉଛନ୍ତି, ବସ୍ରେ ଯାଉଛନ୍ତି। ସେ ବସ୍ଟା ଆଗକୁ ଆପଣଙ୍କୁ ସିଟ୍ ମିଳିଲାନି, ଆପଣ ଓହ୍ଲେଇ ଆସିଲେ। ସେଠୁ ଆପଣ ଫେରିଲେ, ଆପଣ ସେଠି ବ୍ରେକ୍ ହେଲା ଯିବାଟା, କିନ୍ତୁ ସେ ବସ୍ଟା ଆଗକୁ କେଉଁଠି ଆକ୍ସିଡେଣ୍ଟ ହେଲା, କ୍ଷୟକ୍ଷତି ହେଲା କିଛି। ଆପଣ ସେଇଟା ଭାବିକି ବହୁତ ଈଶ୍ୱରଙ୍କୁ ଧନ୍ୟବାଦ ଦେବେ ଯେ ମୁଁ ଯାଇନି, ଭଲ ହେଇଛି। ବେଳେବେଳେ ସବୁ ଜିନିଷ ଆମେ ନହେବା ଜିନିଷ ବି ଆମକୁ ସୁବିଧାରେ ପକାଏ। ସେମିତି କିଛି ଘଟଣା ଆପଣଙ୍କ ଜୀବନରେ ହେବାର ସମ୍ଭାବନା ଅଛି। ଆପଣ ଯେଉଁ ଭାବନାତ୍ମକ ଗୁଣ, ଆପଣଙ୍କୁ ଯେଉଁ ଭାବନା ଶକ୍ତି, ଆପଣ ଯାହା ଭାବୁଛନ୍ତି ତାକୁ ସମ୍ମାନ ଦେବାର ବ୍ୟକ୍ତି ଆପଣଙ୍କ ପାଇଁ ମିଳିବ, ଯେ ଆପଣଙ୍କ ଭାବନାକୁ ସେ ଶୁଣିବ କିମ୍ବା ଆପଣଙ୍କ ଦୁଃଖ ସୁଖରେ ସାଥୀ ହେବ। ତେଣିକି ଆପଣଙ୍କ ପରିବାରରେ ସେ ହୋଇଥାଉ କିମ୍ବା ଆପଣଙ୍କ ପିଲା ହେଇଥାନ୍ତୁ, ଯିଏ ବି ହେଉ, ଆପଣଙ୍କର ସାମାଜିକ ସ୍ଥିତି, ପାରିବାରିକ ସ୍ଥିତି ବହୁତ ଭଲ ରହିବ। ସମାଜରେ ଆପଣଙ୍କର ଗୋଟେ ଏ ମାସରେ ନାଁ ବି ରହିବ ଯେ ଆପଣଙ୍କ ନାଁ ଆସିବ ଆଗକୁ, ଆଗ ଧାଡ଼ିକି ଆସିବ, ଯେ ଲୋକ ଆପଣଙ୍କୁ ଟିକେ ପ୍ରଶଂସା କରିବେ। ଆପଣ ନେଇ ଆଣିକି କାମ ତୁଲେଇ ପାରିବାରୁ ଆପଣଙ୍କୁ ଟିକେ ଲୋକଙ୍କର ପ୍ରଶଂସା ମିଳିବ। ହଁ, ଏ କାର୍ଡ଼ କହୁଛି ଯେ ଆପଣ ପୂର୍ବରୁ କିଛି କରିଥିଲେ, ମନେ କରନ୍ତୁ କିଛି ଇନଭେଷ୍ଟ କରିଥିଲେ, ତା'ର ଫଳ ଆପଣଙ୍କୁ ଏ ମାସରେ ମିଳିବାର ସମ୍ଭାବନା ରହିଛି। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ କାର୍ଡ଼ କହୁଛି ଯେ ଆପଣଙ୍କୁ ପ୍ରକୃତ ଗୁରୁ ଦରକାର। ଆପଣଙ୍କୁ କିଛି ବ୍ୟକ୍ତିଙ୍କ, କିଛି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଗୁରୁ ଠିକ୍ଠାକ୍ ହେଉନାହାନ୍ତି, ତେଣୁ ଆପଣଙ୍କ ପାଇଁ ପାଠ ପଢ଼ାରେ ଟିକେ ଅସୁବିଧା ହେଉଛି। ଆପଣ ତ ପାଠ ପଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣଙ୍କୁ ଟିକେ ଅସୁବିଧା ହେଉଛି। ସେଥିପାଇଁ ତାହାର ପରାମର୍ଶ ନେବାକୁ ଚାହୁଁଛନ୍ତି। ଆପଣଙ୍କୁ ଏମିତି ବ୍ୟକ୍ତି କେହି ମିଳିପାରେ ଯିଏକି ଆପଣଙ୍କର ସମସ୍ୟାର ସମାଧାନ କରିପାରିବ। ସେମିତି କେହି ବ୍ୟକ୍ତି ବି ସାହାଯ୍ୟ କରିବାର ସମ୍ଭାବନା ରହୁଛି, ଯିଏକି ମୁଁ ପୂର୍ବରୁ କହିଲି ଯେ ଆପଣଙ୍କ କଥାକୁ ସମ୍ମାନ ଦେଲା ଭଳି କେହି ବ୍ୟକ୍ତି, ଯିଏକି ଆପଣଙ୍କ କଥା ବୁଝିବ, ଆପଣଙ୍କ ବ୍ୟକ୍ତିତ୍ୱକୁ ସମ୍ମାନ ଦେବ, ଯେଉଁଟାକି ଆପଣଙ୍କ ପାଇଁ ପ୍ରଶଂସନୀୟ। କ'ଣ ପରାମର୍ଶ ରହିଛି? ଜୟ ଜଗନ୍ନାଥ। ତୁଳା ରାଶି ବ୍ୟକ୍ତି ପାଇଁ ଗୋଟେ ଚାପ୍ଟର ଆପଣଙ୍କର କ୍ଲୋଜ୍ ହେଉଛି, ଗୋଟେ ନୂଆ ଚାପ୍ଟର ଆରମ୍ଭ ହେଉଛି। ମନେ କରନ୍ତୁ ଆପଣଙ୍କର ଗୋଟେ କାମ ଫେଜ୍ କାମ ସରିଗଲା, ପୁଣି ଗୋଟେ ନୂଆ କିଛି ଆରମ୍ଭ କରିବେ। ଆରେଞ୍ଜ ମ୍ୟାରେଜକୁ ବି ଦର୍ଶାଉଛି। ହଁ, ଆହୁରି ଗୋଟେ କଥା, ଈଶ୍ୱର ଆପଣଙ୍କୁ ଯେତିକି ରଖିଛନ୍ତି, ଯେତିକିରେ ରଖିଛନ୍ତି, ଯେତିକି ଦେଉଛନ୍ତି, ସେଇଥିରେ ଖୁସି ରୁହନ୍ତୁ। ଈଶ୍ୱରଙ୍କୁ ଦୋଷ ଦିଅନ୍ତୁ ନାହିଁ ଯେ ଭଗବାନ ମୋର ଏମିତି କଲେ, ସେମିତି କଲେ। ଏମିତି ଦୋଷ ନ ଦେଇକି ଯେତିକି ଦେଉଛନ୍ତି ସେତିକିରେ ଖୁସି ରୁହନ୍ତୁ। ହଁ, ଆପଣଙ୍କୁ ସକ୍ସେସ୍ ମିଳିବ। ଯେଉଁ ଲକ୍ଷ୍ୟସ୍ଥଳରେ ଆପଣ ଆଗେଇବାକୁ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। ଯେଉଁ ପ୍ରୋଜେକ୍ଟ ଆପଣ ନୂଆ ତିଆରି କରିବାକୁ ଚାହୁଁଛନ୍ତି, ସେଥିରେ ବି ଆପଣଙ୍କୁ ସକ୍ସେସ୍ ମିଳିବ। ସକ୍ସେସ୍ ଆମେ ମୁହଁରେ କହିଦେଉଛନ୍ତି, ଗୋଟେ ଧାଡ଼ିରେ ସରିଯାଉଛି, କିନ୍ତୁ ସକ୍ସେସ୍ ପାଇବା ପଛରେ କେତେ ଯେ କଷ୍ଟ, କେତେ ପରିଶ୍ରମ, ସେମିତି କରିବାକୁ ହିଁ ଆପଣଙ୍କୁ ପଡ଼ିବ। ପରିଶ୍ରମ କଲେ ଫଳ ଈଶ୍ୱର ଦେବେ। ବିନା ବାଧାରେ, ନିର୍ଦ୍ୱନ୍ଦ୍ୱରେ ଆପଣ କାମ କରିଚାଲନ୍ତୁ, ଆପଣଙ୍କ ପାଇଁ ରାସ୍ତା କ୍ଲିଅର୍ ଅଛି, ଯାହା ଆପଣ ଚାହୁଁଛନ୍ତି। କିନ୍ତୁ ଗୋଟିଏ କଥା ହେଲା, ସବୁବେଳେ ଈଶ୍ୱର କହୁଛନ୍ତି କାହାକୁ ଅସୁବିଧାରେ ପକେଇକି ନୁହଁ, ନିଜକୁ ଦେଖ, ଅନ୍ୟମାନଙ୍କୁ ବି ଦେଖ, ତାହେଲେ ଈଶ୍ୱର ଆପଣ ସାଙ୍ଗରେ ରହିବେ। ବାহ, ବଢ଼ିଆ। ଆପଣଙ୍କର ଯେମିତି ବହୁତ ଦିନର ଆଶା ପୂରଣ ହେବ। ଆପଣଙ୍କ ମନ ଭିତରେ କ'ଣ ଦୁଃଖ ଥିଲା, କ'ଣ ଆଶା ଥିଲା, ସେଇଟା ଏ ମାସରେ ପୂରଣ ହେବାର ସମ୍ଭାବନା ରହିଛି। ଦେଖନ୍ତୁ, କୁଇନ୍ ଅଫ୍ ୱାନ୍ଡସ୍। ଏ କାର୍ଡ଼ କହୁଛି କି ଆପଣ ନିଜ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଯେମିତି ସ୍କିନ୍ର ଟିକେ ଯତ୍ନ ନିଅନ୍ତୁ, ଆପଣଙ୍କର ତ୍ୱଚା ଟିକେ ଯତ୍ନ ନିଅନ୍ତୁ, ବେଶଭୂଷାର ଟିକେ ଯତ୍ନ ନିଅନ୍ତୁ, ଯେମିତି ଆପଣଙ୍କ ଚାରିଜଣରେ ଜଣେ ଗଣନା କରିବାକୁ ଲୋକ ପଛେଇବେନି। ଆପଣଙ୍କର ସୌନ୍ଦର୍ଯ୍ୟ ଯେମିତି ସମସ୍ତଙ୍କ ଆଗକୁ ଆସିବ, ନିଜକୁ ସେମିତି କରିକି ରଖନ୍ତୁ। ନ କରିବା କାମ କରିବା ପାଇଁ ଆପଣ ଏ ମାସରେ ମନ ବଳେଇବେ, ଯେଉଁଟାକି ଆପଣ କରିପାରୁନଥିଲେ, ଆପଣଙ୍କର ହେଉନଥିଲା, ଆପଣ କଷ୍ଟ କରୁଥିଲେ, ହେଉନଥିଲା, କିନ୍ତୁ ଏ ମାସରେ ଆପଣଙ୍କ ପାଇଁ ରାସ୍ତା କ୍ଲିଅର୍ ହେଇଯିବ। ଆପଣ କରିବା ପାଇଁ ସକ୍ଷମ ରହିବେ, ଯାହା ଚାହୁଁଛନ୍ତି ତାହା କରିପାରିବେ। ଭାଗ୍ୟ ଆପଣଙ୍କ ସାଙ୍ଗରେ ଅଛି। ମନେ କରନ୍ତୁ ଭାଗ୍ୟ ଆପଣଙ୍କର ସାଙ୍ଗରେ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ଫିଜିକାଲ୍ ଷ୍ଟ୍ରେଙ୍ଗଥ ଏ ମାସରେ ଭଲ ରହିବ। କାମ କରିବାର କ୍ଷମତା, କାପାସିଟି ଆପଣଙ୍କର ଭଲ ରହିବ। ଯେମିତି ଗୋଟେ ଏକ୍ସଟ୍ରା ପାୱାର ଆପଣଙ୍କର ରହିବ କାମ କରିବାରେ। ମନୋବଳ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ରହିବ। ସ୍ୱାର୍ଥବିହୀନ, ମୋଟାମୋଟି କହିବାକୁ ଗଲେ ସ୍ୱାର୍ଥବିହୀନ ହେଇକି ଆପଣ ଏ ମାସରେ କାମ କରିବା ଉଚିତ। ଯଦି ଆପଣ ସ୍ୱାର୍ଥବିହୀନ ହେଇକି କାମ କରିବେ, ନିଜର ଯାହା ହଉ, ଯେତିକି ହଉ, ଈଶ୍ୱର ଯାହା ଚାହିଁବେ ସେଇଟା ହେବ, ଏମିତି ଗୋଟେ ମନୋବୃତ୍ତି ରଖି ଯଦି କାମ କରିବେ, ତାହେଲେ ଆପଣଙ୍କର ମାସଟି ବହୁତ ବଢ଼ିଆ ଯିବ ଆଉ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଫିଜିକାଲ୍ ଷ୍ଟ୍ରେଙ୍ଗଥ ରହିବ। ଖେଳକୁଦ ଯଦି କେହି କରୁଥାନ୍ତି, ତାହେଲେ ଏ ମାସରେ ତାଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆଉ ହନୁମାନ ବାବା ଆପଣଙ୍କ ସାଙ୍ଗରେ ରହିବେ। ଦେଖନ୍ତୁ, ହନୁମାନ ବାବା ଏମିତି ଜଣେ ସନ୍ନ୍ୟାସୀ, ଯିଏକି ପ୍ରଭୁ ଭକ୍ତ। ତାଙ୍କ ଛଡ଼ା ଆଉ କିଛି, ପ୍ରଭୁଙ୍କ ଛଡ଼ା ଆଉ କିଛି ଚିନ୍ତା ତାଙ୍କର ନାହିଁ, ନିଜର କିଛି ବି ସ୍ୱାର୍ଥ ନାହିଁ। ଯଦି ସେଇଭଳି ପ୍ରକୃତି ସ୍ୱଭାବରେ ଆପଣ ରହିବେ, ତାହେଲେ ମାସଟି ସାରା ସେ ତ ଆପଣଙ୍କୁ ଗାଇଡ଼ କରିବେ, ଆପଣଙ୍କ ପାଖେ ପାଖେ ରହିବେ। କାହିଁକିନା ସେ କାର୍ଡ଼ ବି ଆସିଛି ଏସ୍ ଅଫ୍ ସୋର୍ଡସ୍, ଈଶ୍ୱରୀୟ କ୍ଷମତା ଆପଣଙ୍କ ସାଙ୍ଗରେ ରହିବ, ଯେଉଁଟାକି ନ କରିବା କାମ ଆପଣ କରିପାରିବେ। ଏଇ କାର୍ଡ଼ ବି ହେଇ ଆସିଛି। ନ କରିବା କାମ କରିବା ପାଇଁ ଆପଣ ମନୋବଳ ଆପଣଙ୍କର ରହିବ ଯେ ହଁ, ମୁଁ ଏଇଟା କରିପାରିବି। ଯଦି ଅନ୍ୟମାନେ କହୁଥିବେ ନା ନା, ତୁ ଏଇଟା କରିପାରିବୁ ନା, ହଁ, ମୁଁ ଏଇଟା କରିପାରିବି, କ'ଣ ଅଛି କାମରେ, ମୁଁ କରିଦେବି, ସେମିତି କ୍ଷମତା ରହିବ। ତେଣୁ ହନୁମାନ ବାବା ବି ଆପଣଙ୍କ ପାଇଁ ଆସିଗଲେ। ବହୁତ ବଢ଼ିଆ ରହିବ ଏ ମାସ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ। ଜୟ ଜଗନ୍ନାଥ।